ହଉ ହେଲା।
ଚାଲ।
ଆଲୋ ଉର୍ବଶୀ, ତୁ ସାଜସଜା ହୋଇ ପଡ଼ିଲୁ।
ହଁ, ଅଧା ପିନ୍ଧିଛି।
ହେଁ?
ଅଧା।
ଚାଲ, ଶୂନ୍ୟ ପଥରେ ଆମେ ଭ୍ରମଣ କରିବା।
ଚାଲ।
ହଁ।
ଚାଲ।
ଏ ପୁଅ ବାହାରି ପଡ଼ିଲେ। ହେଁ?
ହଁ।
ଏ ସ୍ୱର୍ଗପୁରରୁ ଆସିଣ ଚାରି ଅପସରୀ, ଚାରି ଏବେ ଚାରି ଇନ୍ଦ୍ରଜାଲ ବିଦ୍ୟାକୁ ସେ ମୁଖରେ ସୁମରି, ମୁଖରେ ସୁମରି।
ମୁଖରେ ତୁମରି।
ସ୍ୱର୍ଗପୁରର ଚାରି ଅପସରୀ ଇନ୍ଦ୍ରଜାଲ ବିଦ୍ୟାକୁ ମୁଖରେ ସ୍ମରଣ କରି ଶୂନ୍ୟ ପଥରେ ଭ୍ରମଣ କରୁଛନ୍ତି। ଏ ପୁଅ, ଶୂନ୍ୟ ପଥରେ ଭ୍ରମଣ କରିବା ସମୟରେ,
ଓ। ହଁ।
ହଁ, ଏ ମା, ତମେ କୁଆଡେ ଚାଲି ଯାଉଛ? ଆମ ଠାରୁ ବୟୋଜ୍ୟେଷ୍ଠା, ଆପଣ ଆଶୀର୍ବାଦ କର, ଷଣ୍ଢ ଆର ଜନ୍ମରେ ନାରୀ ଜନ୍ମ ପାଉ।
ଏ ଜନ୍ମରେ ବି ହଉଥିଲି।
ହେଲେ ଅସୁବିଧା କଣ ହେଲା?
ହଁ,
ଯୋଉଦିନ ମୁଁ ମୋ ମା ମତେ କଲା,
କଣ କଲା ତମ ମା ତମକୁ? କଣ କଲା?
ଜନ୍ମ କଲା, ହଁ, ସେଦିନ ଲେଡିଜ ଛୁଟି।
ଜନ୍ମ କଲା, ସେଇଥିପାଇଁ।
ହଁ, ସେଇଥିପାଇଁ ନାହିଁ ଲଗା ଛୁଆଟିଏ ହେଲି।
ଆରେ ତମ ଚାଲିଚଲଣ, ନାରୀମାନେ ମଧ୍ୟ ଚାଲି ପାରିବେନି।
ନ ଚାଲ କଣ ହେଇଗଲା?
ଲାଜକୁଳି ଲତା କିଏ ବାରାଣ୍ଡେ?
ଆଲ ରାଣ୍ଡେ।
ଆଗ ଝିଅ ପିଲାମାନେ, ଆଗ ମା ମାନେ, ଆଗ ଭଉଣୀ ମାନେ।
ହଁ ହଁ ହଁ, ଅଛି ଏଇ ସାଇଜର।
ହଁ, କଣ ଅଛି? ମାନେ ଏତିକି କେଶ ଅଛି କି ବୋଲି ପଚାରୁଛ ତ?
ହଁ,
ହଉ ହେଲା, ନାରୀକୁ ସୁନ୍ଦର ଦିଶେ କେଶ, ଭାରି ସୁନ୍ଦରୀ ଦେଖାଯାଉଛ ତମେ।
କେଶ। ମୋ କଥା କୁହନି, ମୋର କେତେ ଲୋକ ନାକ ଚାଟିକି ଭାତ ଖାଉଛନ୍ତି।
କଣ ଥାଉ। ଚାରି ଅପସରୀ ଶୂନ୍ୟ ପଥରେ ଭ୍ରମଣ କରୁଛନ୍ତି।
ହଁ।
ଏହି ସମୟରେ ହଠାତ ରମ୍ଭା ଦେବୀର ଲକ୍ଷ୍ୟ ଯାଇ ପଡିଗଲା ମର୍ତ୍ତ୍ୟପୁରର ତିନି ମହଲା କୋଠା ଉପରକୁ। ଚମକି ପଡ଼ିଲା ରମ୍ଭା ଦେବୀ, କହିଲେ, ଆଲୋ ଏ ମେନକା, ଏ ତିଳୋତ୍ତମା,
କଣ ହେଲା?
ହଁ, ଓ
ଏ ଉର୍ବଶୀ, ଆମେ ଆଉ ଶୂନ୍ୟ ପଥରେ ଭ୍ରମଣ କରିବା କଣ? ଆରେ ଦେଖିଲ ଦେଖିଲ, ସେ ମର୍ତ୍ତ୍ୟପୁରର ତିନି ମହଲା କୋଠା ଉପରେ କିଏ ଦି ଜଣ ଶୟନ କରିଛନ୍ତି?
ମତେ କେମିତି ଦୁଶୁନିଲ?
ତତେ ଦେଖାଯାଉନି।
ଆଉ ଟିକେ ଚାଲୁନା, ତଳକୁ ପଳେଇବା।
ଆଉ ଟିକେ ତଳକୁ ଖସିଯିବା।
ହଁ।
ଏତେ ଉପରେ ଆକାଶରେ ଅଛନ୍ତି, ଆଉ ଟିକେ ତଳକୁ ଚାଲ।
ଚାରି ଅପସରୀ ଧୀର ଧୀର ହୋଇ ତଳକୁ ଖସି ଆସିଲେ। ଆ, ଆରେ ଆ, ଏ ଉର୍ବଶୀ, ଦେଖିପାରୁଛୁ? ଦେଖିପାରୁଛୁ ତ?
ହଁ ଲୋ, ଏମାନେ କିଏ?
ଇସ୍, ମୋ କାନରେ ଶୁଭୁନି କି?
କହିଲା
ମୋ କାନର ପରଦା ଫାଟି ଯାଇଥାନ୍ତା ବର୍ତ୍ତମାନ, ଏତେ ଜୋରରେ କହିବ।
ମାନେ ଜୋରସେ ଦେଖିଲି, ଆସ୍ତେ କହିବି। ତମେ ବେକାରିଆ ଲୋକ।
ଆରେ ଦେଖ, ପୁଅ ଝିଅ ଦିଟି ଶୋଇଛନ୍ତି ରାତ୍ରିର 12ଟା ସମୟରେ,
ଏ ହଲୋ,
ଏ ତିନି ମହଲା କୋଠା ଉପରେ ଶୋଇଛନ୍ତି।
ହଁ, ଟର୍ଚ୍ଚଟା ଦେଖ, ବି ଅଛି ନାଇଁ?
ସେଠି ଭଗବାନଙ୍କର ଦରବାରରେ ଦୀପ ଜଳୁଛି।
ଜଳୁ ଜଳୁ
ହଁ, ଦୀପ ଜଳିବା ପର୍ଯ୍ୟନ୍ତ ପାଲା ଚାଲିଥିବ।
ଚାଲୁ, ଯଦି ନ ଲିଭେ
ହଁ, ଚାଲିଥିବ।
ସେତେବେଳେ ମୁଁ ଯିବି।
କୁଆଡେ
ନାଇଁ, ଚାଲ ତାହେଲେ।
ଦେଖିପାରୁଛୁ?
ହଁ ଲୋ, ଏମାନେ କିଏ?
ପୁଅ ଝିଅ ଦୁଇଟି ଶୟନ କରିଛନ୍ତି।
ହେ ଭଗବାନ, ମୋ ଆଖି ଫୁଟି ଯାଉ ଲୋ, ଆଖି ଫୁଟି ଯାଉ।
ହଁ। ଆଲୋ, କଣ ପାଇଁ?
ଏ ମେନକା, ଏ ଉର୍ବଶୀ,
କଣ ହେଲା?
ଓ ଚିଡ଼ଲ।
ଏ ତିଳୋତ୍ତମା,
ଏ।
ଆରେ ଦେଖ, ଏ ଝିଅଟି ତ ଯେତିକି ସୁନ୍ଦରୀ ଅଛି ସୁନ୍ଦରୀ ଅଛି,
ହଁ,
ହଁ।
ଝିଅ ଠାରୁ ସହସ୍ର ଗୁଣରେ ପୁଅଟା ସୁନ୍ଦର ଦେଖାଯାଉଛି।
ଝିଅ ଅପେକ୍ଷା ପିଲାଟା ଭଲ ଅଛି।
ହଁ।
ହଁ, ମୋର ମନ ହଉଛି ଏ ପୁଅଟାକୁ ମୁଁ ବାହାଘର ହେଇଥିଲେ ଭଲ ହେଇଥାନ୍ତା।
ଆଲୋ ନାନୀ, ମୋର ମଧ୍ୟ ମନ ହଉଛି।
କଣ ଏ ଭଉଣୀ, ତୋର ମଧ୍ୟ ମନ ହଉଛି ବିବାହ କରିବା ପାଇଁ?
ହଁ। ହଁ।
ତିନି ଜଣଙ୍କର ମନ ଲାଖିଗଲା। କହିଲେ, ଉର୍ବଶୀ, ତମ ମନ କଣ ହଉଛି?
ଓ, ମୋର ସତ କହିବି, ଖରାପ ଭାବିବନି,
ହଁ, ସତ କୁହ। ନା, ଖରାପ ବୁଝିବିନି। କାହିଁ ଖରାପ? ଭଲ କଥା କହିବ, ମୁଁ କାହିଁ ଭୁଲ ବୁଝିବି?
ମୋର କହି ହଉନି କି ସହି ବି ହଉନି।
ମାନେ?
ନା, କହି ହଉନି କି ସହି ବି ହଉନି।
ମାନେ କହି ହଉନି। ଆରେ ଯେମିତି ହେଲେ ବି କହିବାକୁ ପଡିବ। କୁହ, ଇଏ ପୁଅଟାକୁ ଦେଖି ତମ ମନ କଣ ଭାବୁଛି?
ମତେ ଏମିତି ଲାଗୁଛି ପିଲାଟାକୁ ମୁଁ 3-4 ଥର ବାହାଘର ହେଇ ପଡନ୍ତି।
ହଁ,
ସତ୍ୟ ଲୋ, ସତ୍ୟ।
ପାଲା ବାପ ଝିଅ ଦେଖିବେ, ପାଲା ଭାଇ ଭଉଣୀ ଦେଖିବେ, ପାଲା କକା ଝିଆରୀ ଦେଖିବେ, ପାଲା ସ୍ୱାମୀ ସ୍ତ୍ରୀ ଦେଖିବେ।
ଦେଖୁଛନ୍ତି, ଦେଖୁଛନ୍ତି, ଦେଖିବେ ନାଇଁ? ଦେଖିପାରିବେନି। ସ୍ୱାମୀ ସ୍ତ୍ରୀ ଦେଖିପାରିବେ ନା?
ସ୍ୱାମୀ ସ୍ତ୍ରୀ କାହିଁ ଦେଖିପାରିବେନି?
କେମିତି ଦେଖିବେ
ଆରେ ପାଲାରେ ସମସ୍ତେ ଦେଖିବା ପାଇଁ ପାଲାରେ ଶିକ୍ଷା ଅଛି।
ସାରେ?
ହଁ,
ଆମ ଗାଁରେ ଆମ ତମ ନିଜ ପାଲା ହଉଥିଲା, ଏକୋଇଶିଆ ପାଲା ହଉଥିଲା।
ନିଜ ପାଲା ହଉଥିଲା। ହଁ ହଁ
ଶୁକୁରୁ, ଶୁକୁରୁ ନୂଆ ବାହା ହେଇଥିଲା, ପୁଅଟିଏ ହେଇଛି।
ହଁ, ଆଚ୍ଛା, ପୁଅଟିଏ ହେଇଛି। ହଁ
ଶୁକୁରୁ କହିଲା ଆଜି ପାଲା ଦେଖି ମୁଁ ଯିବି, ତୁ ଛୁଆ ଧରିକି ଶୋଇଥା।
ହଁ, ତାପରେ ହେଲା କଣ କୁହ?
ସେଇଠୁ ତା ସ୍ତ୍ରୀ କହୁଛି ମଧୁସ୍ମିତା ଦିଦିକୁ ମୁଁ କହିଛି ଆଜି ଦିଦି ତମ ପାଲା ଦେଖିବି ଭଲରେ ଗାଇବ, ମୁଁ ଯିବି ତମେ ଯାଅନି, ଛୁଆ ଜଗିଥା।
ହଁ, ଓ ସ୍ତ୍ରୀ ସ୍ୱାମୀ କି କହୁଛନ୍ତି ତମେ ପିଲାଟାକୁ ଜଗିଥାଅ।
ହଁ, ସ୍ୱାମୀ କହୁଛି ତୁ ଶୋଇଥା ମୁଁ ଯାଉଛି, ତୁ ମୁଁ ଯିବି ମୁଁ ଯିବି, ଦି ଜଣ ହେଲେ ଲାଷ୍ଟକୁ ଝଗଡ଼ା ହେଲା।
ତାପରେ କଣ ହେଲା କୁହ? ହଁ, ଦି ଜଣଙ୍କ ଭିତରେ ଝଗଡା ହେଇଗଲା।
ସେ ଶୋଇଲା ଛୁଆ ଧରିକି, ସେ ଖଟ ଧରିକି ଶୋଇଲା। ଦେଖିପାରିଲେ ସ୍ୱାମୀ ସ୍ତ୍ରୀ ଦେଖିପାରିଲେ?
ଆରେ ସବୁ କଣ ସମାନ ଅଛି କି?
ଲେଡିଜ କୁକୁର ଗୁଡାକ ବୁଲୁଛନ୍ତି।
ଚୁପ୍! ମୋର କହିବା ମୁତାବକ ବାହାଘର କେତେ ଥର ହୁଅନ୍ତି?
ହଁ, ମୁଁ କାହା କଥା କହିପାରିବିନି, ମୋ ନିଜ କଥା ମୁଁ କହିବି।
ତମ ନିଜ କଥା ତମେ କୁହ, ବାହାଘର କେତେ ଥର ହୁଅନ୍ତି?
ହଁ, ମୁଁ 98 ଥର ବାହା ହେଲିଣି।
ପାଲାରେ ଆଜ୍ଞା ନୀତି ଶିକ୍ଷା ମିଳେ, ସେଇଥିପାଇଁ ମୁଁ କହିଲି ଏଇଟା ପାଲାରେ ନୀତି ଶିକ୍ଷା ଦଉଛ।
ଏଇଟା ତ ଆଉ ଆରମ୍ଭ କଲି ତ।
ଆଗରୁ ପାଲା ହେଲା, ମା ମାନଙ୍କର ବସିବା ପାଇଁ ଆଉ ଧୈର୍ଯ୍ୟ ଶକ୍ତି ନାହିଁ, ସମସ୍ତେ ପଳେଇଲେ। ଆଜ୍ଞା ମାନେ ଅଛନ୍ତି, ଯେତିକି ସ୍ୱଳ୍ପ ଯେତିକି ଅଳ୍ପ ବହୁତ ଅଛନ୍ତି ସେ ତ ହେଲେ ଭଲରେ ଶୁଣନ୍ତୁ।
ହଁ ହଁ,
ହଁ, ଏଇଟା ନୀତି ଶିକ୍ଷା ଦେଲ ନାଇଁ? ବସ।
ଆରମ୍ଭ କଲି।
କେତେଟା ବର ବରିଲ?
ମୁଁ 98 ଥର ବାହା ହେଲିଣି।
ଏତେ ଗୁଡ଼ିଏ ବର ବରିଲ କାହିଁକି?
ତମର ଜ୍ଞାନ ନାହିଁ।
କଣ ମୋର ଜ୍ଞାନ ନାହିଁ?
ଏଇଥିରୁ ଜଣାଗଲା ତମର ମୂଳରୁ ଜ୍ଞାନ ନାହିଁ। ଯେ ଶାସ୍ତ୍ର ପଢ, ବେଦ ପଢ,
ଶାସ୍ତ୍ରରେ କଣ ଲେଖା ହେଇଛି? ବେଦରେ କଣ ଲେଖା ହେଇଛି?
ନାରୀ ଶିକ୍ଷା ସହକେ ସତୀ,
ଇଏ ହେଲା ନାରୀ ଶିକ୍ଷା। କଣ ଠିକ, ସହକେ ସତୀ।
ଲକ୍ଷକୁ ପାର୍ବତୀ, ଗୁଟା ଯୁଡ଼ା ଯାହାର ମୁହଁ ପୋଡି ଯାଉ ତାହାର।
ତାପରେ
ଆଉ
ୟାର ଅର୍ଥ କଣ ସମସ୍ତଙ୍କୁ ବୁଝେଇ ଦିଅ।
ସହକେ ସତୀ,
ହଁ, ତାର ଅର୍ଥ କଣ ସମସ୍ତଙ୍କୁ ବୁଝାଅ।
ଯେଉଁ ନାରୀ, ଯେଉଁ ସ୍ତ୍ରୀ ତା ଜୀବନରେ ଗୋଟି ଗୋଟି କରି 100ଟି ବର ସେଟିଂ କରିପାରିଲା, ତାକୁ କହିବ ଏକ ନମ୍ବର ସତୀ।
ହଁ, ଆଚ୍ଛା, ହଁ, ଆଚ୍ଛା,
ଚୁଚ୍ଛାଟାରେ 98 ତମ ଗଲେଣି।
ବନ୍ଦ କରିଦିଅନ୍ତୁ ଆଜ୍ଞା।
ହଁ, ନାଇଁ ପ୍ରସାରଣ ହଉ।
ଦୁନିଆ ସାରା ଦେଖିବେ
ନାରୀ ଶିକ୍ଷା
ସଂସ୍କାର ଚ୍ୟାନେଲରେ ଲାଗିଛି ବୋଲି।
ସେଇଥିପାଇଁ ତ ମୋଟା ବହିର କଥା କହୁଛି।
ମୋ ମୁଣ୍ଡ ଖରାପ କରିଦେବ ତମେ।
ଟାବଲେଟ ଖାଅ।
ଚୁପ୍! ଯେଉଁ ନାରୀ ଗୋଟି ଗୋଟି କରି 100ଟି ବର ବରିଲା ସେ ନାରୀ, ଆଉ ତାପରେ ତାର ଅର୍ଥ କଣ?
ହଁ ହଁ, ଏକ ନମ୍ବର ସତୀ, ଲକ୍ଷକୁ ପାର୍ବତୀ। ହଜାରେ ହଜାରେ କରି 100,000 ସିରିଆଲ ଯିଏ କରିପାରିଲା ତାକୁ ମା ପାର୍ବତୀ ସହିତ ସମାନ କରାଯାଏ। ଜ୍ଞାନ ଦେଖ,
ତାପରେ ତାପରେ
ଗୋଟେ ଯୋଡ଼ା ଯାହାର ମୁହଁ ପୋଡି ଯାଉ ତାହାର। ଯେଉଁ ନାରୀ ଗୋଟିଏ ସ୍ୱାମୀରେ ରହିଗଲା ସେଇଟା କଣ ଭଲ?
ହଁ, ଆଚ୍ଛା, ସେଇଟା ଭଲ ନୁହେଁ।
ଗୋଟେ କି ଯୋଡ଼େ ସ୍ୱାମୀରେ ରହିଗଲା ସେଇଟା କଣ ଭଲ?
ହଁ,
ତା ମୁହଁରେ ନିଆଁ ଦଉ।
ର ଭଲ ବୁଝଉଛ।
ବୁଝେଇବିନି ଜ୍ଞାନ ହିସାବ।
ଭଲ ଖାଇବାକୁ ମିଳିବନି ରାତି ପାହିଲେ।
ଆଉ
ବସ, ମୁଁ ମନ ଦେଇକି ବସ, ମୁଁ ବୁଝଉଛି ଶୁଣ।
ମୋର ହଉନି ତାହେଲେ, ମୋର ବାଘ ହଉଥିଲା
ତମର ହଉନି ଏ ଅର୍ଥଟା ଭୁଲ ବୁଝିଲ ତମେ।
ଭୁଲ।
କବି ମାନେ କଣ ମଦ ପିଇକି ଲେଖିଛନ୍ତି?
ଦେଖିବା
କବି ମାନେ ବେଦ ପିଇକି ଲେଖିଛନ୍ତି।
ସେମାନେ ବି ପିଅନ୍ତି
ବେଦ ମଦ ନୁହଁ। ବସ, ଲକ୍ଷ୍ୟ ଦିଅନ୍ତୁ ମୋର ଭାବୁକ ମଣ୍ଡଳୀ।
କାଠ ପାନିଆ
ହେ ମୋର କଲ୍ୟାଣମୟୀ ମା ମାନେ ଗୋ, ଆଜି ଆଜ୍ଞା ସହକେ ସତୀ, ଲକ୍ଷେକୁ ପାର୍ବତୀ, ଗୁଟେ ଯୁଡେ ଯାହାର ମୁହଁ ପୋଡି ଯାଉ ତାହାର। ଆଜ୍ଞା ୟାର ଅର୍ଥ ଏଇଆ ନୁହଁ ଯେ ଯିଏ 100ଟା ବର ବରିବ ସେ ଗୋଟାଏ ସତୀ ହେବ।
ନୁହଁ, ଅଲଗା।
ୟାର ଅର୍ଥ ଅଲଗା ଅଛି। ସହକେ ସତୀ, ୟାର ଅର୍ଥ ହେଲା ମୋର ଜ୍ଞାନୀ ବାପା ମାନେ, ଯେଉଁ ପରିବାରରେ, ଯେଉଁ ଗୃହରେ, ଯେଉଁ ଅହିସୁଲକ୍ଷଣୀ ନାରୀଟି, ଯେଉଁ ସହଧର୍ମିଣୀ ନାରୀଟି, ଯେଉଁ ସତୀ ସୀମନ୍ତମଣି ନାରୀଟି, ସମସ୍ତଙ୍କ ଏ ବାବୁ ମାନେ ସମସ୍ତଙ୍କର ଗାଳି ଗଞ୍ଜଣାକୁ ସହି ପର ଘରେ କାଳ କାଟି ପାରିଲା, ଶ୍ୱଶୁରର ଗଞ୍ଜଣା ସହି ରହିଲା, ଶାଶୁର ଗଞ୍ଜଣା ସହି ରହିଲା, ଦିଅରର ମାଡ଼ ଖାଇ ରହିଲା।
ରହିଲା ଦିଅର ବି ଠୁକୁଛି, କେତେ ସହିବ?
ହଁ, ଶାଶୁ ଶ୍ୱଶୁର ନଣନ୍ଦ ଦିଅର ପରିବାରର ଝଡ଼ଝଞ୍ଜାକୁ ସହି ଯେଉଁ ନାରୀ ପର ଘରେ କାଳ କାଟି ପାରିଲା, ଶେଷ ନିଶ୍ୱାସ ଛାଡ଼ି ପାରିଲା, ସେ ନାରୀକୁ ବୋଲାଯାଏ ଶହେକୁ ସତୀରେ।
ଶୁଣ ରାଣ୍ଡ,
ଶୁଣ ଗୋ ମା ମାନେ ବୋଲି କୁହ।
ଏମାନଙ୍କୁ କହିଲି
ଆଜି ମା ମାନେ ଗୋ, ଯେଉଁ ନାରୀ ପର ଘରେ, ଏ ମା ତମେ ମଧ୍ୟ ନାରୀ, ମୁଁ ମଧ୍ୟ ଜଣେ ନାରୀ, ମୁଁ ମଧ୍ୟ ତମ ସହିତ ସମାନ।
ଆମେ
ହେଁ ଏ ପୁଅ, ଯେଉଁ ନାରୀ ପର ଘରେ ସମସ୍ତଙ୍କର ଗାଳି ଗଞ୍ଜଣାକୁ ସହି କାଳ କାଟି ରହିପାରିଲା, ସେ ନାରୀକୁ ବୋଲାଯାଏ ସହକେ ସତୀ। ଆଉ ସେ ପର ଘରେ ସହି ରହିପାରିଲା ବୋଲି ସେ ସତୀ ନାରୀ ହୋଇପାରିଲା, ଲକ୍ଷକୁ ପାର୍ବତୀ।
ସହିଲା ବୋଲି ସତୀ ହେଲା ନାଇଁ, ସେଟା କେମିତି?
ୟାର ଅର୍ଥ ହେଲା ଯେଉଁ ପରିବାରରେ, ଯେଉଁ ଗୃହରେ ଯେଉଁ ନାରୀଟି ସମସ୍ତଙ୍କୁ ଲକ୍ଷ୍ୟ କରି ସମସ୍ତଙ୍କର ଦାୟିତ୍ୱ ତୁଲେଇ ପାରିଲା, ସେ ସମସ୍ତଙ୍କର ଦାୟିତ୍ୱ ତୁଲେଇ ସାରିବା ପରେ ଶାନ୍ତିରେ ଟିକେ ବିଶ୍ରାମ ନେଲା ବୋଲି, ସେ ଲକ୍ଷ୍ୟ କରି ସମସ୍ତଙ୍କର କର୍ମ କରିପାରିଲା ବୋଲି, ଆଜି ଯେମିତି ଆମର କନକଲତା ଭଉଣୀ, ଆମେ ସମସ୍ତେ ସହଯୋଗ କରିଛୁ, କିନ୍ତୁ
ହଁ, ଏ ଟୁ ଜେଡ୍ କ ଠାରୁ ଖିଆ ହଁ,
ପ୍ରଥମରୁ ଶେଷ ଆଉ ଇଂଲିଶ ମୁଁ ପଦେ ଶୁଣିବିନି।
ନୋ ନା,
ମୁଁ କହିଲି ଇଂଲିଶ ଶୁଣିବିନି, କଣ ନୋ ନା?
ନୋ ନା, ଇଂଲିଶରେ ନୋ, ଓଡ଼ିଆରେ ନା, ମିଶିକି ହେଲା ନୋ ନା।
ଏ ପୁଅ, ମୁଁ ବାରମ୍ବାର କହୁଛି ତମେ ଇଂଲିଶ କୁହ ନା। ଇଏ ପାଲାରେ ଇଂଲିଶ କହିବା ପାଇଁ ଆମର ଇଂଲଣ୍ଡ କବି ରସ୍କିନ ମନା କରିଛନ୍ତି, ବୁଝିଲ?
କଣ
ଆଉ କହିବନି, ସେତିକିରେ ବନ୍ଦ, ଆଗକୁ ଆଉ ଯା ନା। ଆଜ୍ଞା, ଯେଉଁ ପରିବାରରେ ସମସ୍ତେ ସମସ୍ତଙ୍କୁ ଲକ୍ଷ୍ୟ କରି ଯେଉଁ ନାରୀ ସମସ୍ତଙ୍କର ଦାୟିତ୍ୱ ତୁଲେଇ ପାରିଲା, ସେ ନାରୀକୁ ମା ପାର୍ବତୀ ସହିତ ସମାନ କରାଗଲା।
ଏ
ଗୁଟେ ଯୁଡ଼େ ଯାହାର ମୁହଁ ପୋଡ଼ି ଯାଉ ତାହାର। ଆଜି ମା ମାନେ ଗୋ, ଯେଉଁ ନାରୀ ଗୁଟେ ଯୁଡ଼େ ଗୋଟିଏ ସ୍ୱାମୀକୁ ଛାଡ଼ି ଦେଇ ବାପା ମାନେ, ହେ ମୋର ଜ୍ଞାନୀ ବାପା ମାନେ, ଯେଉଁ ନାରୀ ଗୋଟିଏ ସ୍ୱାମୀକୁ ଛାଡ଼ି ଦେଇ ଦ୍ୱିତୀୟ ସ୍ୱାମୀ ବରଣ କରେ, ଗୁଟେ ଯୁଡ଼େ ଯାହାର ପରା, ଯେଉଁ ନାରୀ ଗୋଟିଏ ସ୍ୱାମୀକୁ ଛାଡ଼ି ଦେଇ ଦ୍ୱିତୀୟ ସ୍ୱାମୀ ବରଣ କଲା, ସେଇ ନାରୀର ମୁଖରେ ନିଆଁ ଝୋଲ ପଡି ଯାଉ ରେ। ନୀତିଶାସ୍ତ୍ର ପ୍ରମାଣ କରୁଛି ଆଜ୍ଞା।
କୋଉ କଥା?
ହେ ମୋର ହରିପିପାସୁ ଜ୍ଞାନୀ କଦମ୍ବ ବାପା ମାନେ, ଯେ ବଣ ନାରୀର
ହଁ, ନାରୀର
ବେନି ପତି ହୁଏ,
ପତି ହୁଏ
ଚାହିଁ ନ ଜଗାଇ ମୁଖ, ଚାହିଁ ନ ଜଗାଇ ମୁଖ, ସେ ନାରୀ ହସ୍ତରୁ
ନାରୀ ହସରୁ
ଜଳ ହିଁ ଭକ୍ଷିଲେ,
ଜଳ ହିଁ ଭସିଲେ
ଘଟେ ଚନ୍ଦ୍ର ରାହୁ ଦୁଃଖ, ଆଉ ଘଟେ ଚନ୍ଦ୍ର ରାହୁ ଦୁଃଖ। ଲକ୍ଷ୍ୟ ଦିଅନ୍ତୁ ମୋର ସାହିତ୍ୟାନୁରାଗୀ କଳା ଚର୍ଚ୍ଚିତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ହେ ମୋର ଜ୍ଞାନୀ ବାପା ମାନେ, ଯେଉଁ ନାରୀ ଗୋଟିଏ ସ୍ୱାମୀକୁ ଛାଡ଼ି ଦେଇ ଦ୍ୱିତୀୟ ସ୍ୱାମୀ ବରଣ କରେ, ସେଇ ନାରୀର ହସ୍ତରୁ ଆଉ ଥରେ ସ୍ୱାମୀ ଯଦ୍ୟପି ଜଳ ଗ୍ରହଣ କରିବେ, ଚନ୍ଦ୍ରକୁ ଯେମିତି ରାହୁ ଗ୍ରାସ କରିଥାଏ, ଚନ୍ଦ୍ରକୁ ରାହୁ ଗ୍ରାସ କଲା ଭଳି ସ୍ୱାମୀ ଉପରେ ବିପଦ ପଡ଼ିଯିବ। ଏମନ୍ତ ନାରୀକୁ ଗୃହେ ନ ରଖିବ, ବେଗେ ଦେବ ବିଦା କରି। ଏ ସେ ନାରୀ ହସ୍ତରୁ ଜଳ ହିଁ ଭକ୍ଷିଲେ ଆୟୁ ଥାଉଁ ଥାଉଁ ମରିବ।
ବଗିଚାର ବନ୍ଧା କୁବି ହୋ ଭାଇନା,
ଓ ବିଚାର ବନ୍ଧାକୁ ବି ଭାରି ପାଲା ଗାଉଛ ନା?
କାଇଁ ମୋର ହଉନି? ହଁ, ତମେ ସାର୍ଟିଫିକେଟ ନଦେଲେ ମୋ ପକେଟରେ ସାର୍ଟିଫିକେଟ ମିଳିବ।
ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜି ଆଜ୍ଞା ଯେଉଁ ନାରୀ ଗୋଟିଏ ସ୍ୱାମୀକୁ ଛାଡ଼ି ଦେଇ ଦ୍ୱିତୀୟ ସ୍ୱାମୀ ବରଣ କରେ, ସେଇ ନାରୀର ହସ୍ତରୁ ସ୍ୱାମୀ ଯଦ୍ୟପି ଆଉ ଥରେ ଜଳ ଗ୍ରହଣ କରିବେ, ନିଜ ସ୍ୱାମୀର ଆୟୁଷ ଥିଲେ ମଧ୍ୟ ସେ ସ୍ୱାମୀ ଅଳ୍ପାୟୁଷ ହୋଇଯିବ।
ହଁ ସାରେ
ହଁ, ୟାର ଅର୍ଥ ଏମିତି ଅଛି।
ହେଇଛି।
ସମୟକୁ ଦେଖ।
ହଁ, ସେଇଥିପାଇଁ କହୁଥିଲି ପରା।
କଣ କହୁଛ?
ତାପରେ ଆଗକୁ କଣ ଅଛି?
କଣ ଅଛି? କଣ କହୁଛ ମତେ କୁହ।
ନାଇଁ, ତାପରେ ଆଗକୁ କଣ?
ଯେଉଁ ନାରୀ ଗୋଟିଏ ସ୍ୱାମୀକୁ ଛାଡ଼ି ଦେଇ ଦ୍ୱିତୀୟ ସ୍ୱାମୀ ବରଣ କରେ, ସେ ନାରୀଟା ଭଲ ନୁହଁ।
ହଁ, ଭଲ ନୁହଁ ତ ଆଉ।
ଏଣୁ କରି ତମେ ଭଲ ନୁହଁ।
ହଉ ଦିଦି,
ହଁ ମଣ୍ଡଳୀ, ମା, ଧନକୁ ଆମେ ଦେଖିବାନି, ଟଙ୍କାକୁ ଦେଖିବାନି, ବସନକୁ ଦେଖିବାନି, ଭୂଷଣକୁ ଦେଖିବାନି। ହଁ, ପ୍ରକୃତରେ କଳା ହେଲା ଅମୂଲ୍ୟ ରତ୍ନ।
ରତ୍ନ
ଏ ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ।
ବାବା ହଉ
ଭକ୍ତିଟି ବାଲ୍ୟ କାଳୁ କର। ଆଜି ଆଜ୍ଞା ଭକ୍ତି ହଉଛି ମହାନ। ହଁ, ହେଲା ହେଲା। ହେ ମୋର ବିଦ୍ୱାନ ମଣ୍ଡଳୀ, ଠିକ ଅଛି ବାପା। ଆଜି ଆଜ୍ଞା ସମୟ କାଳପାତ୍ରକୁ ନେଇ ଆମେ ଆଗକୁ ପାଦ ଦେବା।
ପାଦ ଦେବା
ଏଇ ସମୟରେ ଘଟଣାଟା ହେଲା କଣ ପୁଅରେ?
କଣ ହେଲା? ହଉ,
ଆଜି ଆଜ୍ଞା ପଦ୍ମାବତୀ ପଦ୍ମସେନ ଯେଉଁଠି ଶୟନ କରିଥିଲେ, ଚାରି ଅପସରୀ କଥୋପକଥନ ହେଲେ।
ହଁ,
ଚାରି ଅପସରୀ କଥୋପକଥନ ହେଲେ, କଣ ହେଲେ?
କଣ ହେଲା?
ହେଁ, କହିଲେ ଏ ପୁଅଟାକୁ ନେଇ ଆମେ ସ୍ୱର୍ଗକୁ ଯିବା କେମିତି?
ହଉ, ହଁ, ଏଠି ଭାବି ହେଲେ ହବନି।
ହଁ, ଚାରି ଅପସରୀ ଆଜ୍ଞା ଇନ୍ଦ୍ରଜାଲ ବିଦ୍ୟା ଜାଣିଥିଲେ। ଇନ୍ଦ୍ରଜାଲ ବିଦ୍ୟାରେ ମାୟା କରି ପଦ୍ମସେନକୁ ନେଇ ସ୍ୱର୍ଗକୁ ଚାଲିଗଲେ। ପୁଅରେ, ପଦ୍ମସେନକୁ ଯେତେବେଳେ ସ୍ୱର୍ଗକୁ ନେଇ ଚାଲିଗଲେ, ସ୍ୱର୍ଗରେ ନେଇ ସ୍ୱାମୀ ରୂପରେ ବରଣ କରି
ହଁ ହଁ
ଚାରି ଅପସରୀ ମାନେ ଇନ୍ଦ୍ରପୁର ନନ୍ଦନ କାନନ କେଳି ମନ୍ଦିର ଗୃହରେ ରଖିନେଲେ।
ହଁ,
ହଁ, ପଦ୍ମାବତୀ ଶୟନ କରିଛନ୍ତି ଏକାକୀ ଅବସ୍ଥାରେ। କ୍ରମେ କ୍ରମେ ରାତି ପାହିଗଲା। ଯେତେବେଳେ କି ରାତିଟି ପାହିଲା, ହଁ, ଏ ପୁଅ, ରାତିଟା କେମିତି ପାହିଲା ପଦାଏ ଦେଇ ଆଗକୁ ଯିବା।
ଦେଖିଲେ ସ୍ୱାମୀ ନା? ହଁ,
ହଁ, ପଦେ ରାଗଟା ଚଖି, ରାଗଟା ଚଖି।
ହଉ, ପଦେ ପଦେ। ହଁ, ବୁଝିଲା ପୁଅ ହେଲା ଠିକ ବୁଝିବୁ।
ଆଜ୍ଞା ତପସ୍ୱିନୀ କାବ୍ୟ, ଆଶ୍ରମେ ପ୍ରଭାତ, ଲେଖକ ଗଙ୍ଗାଧର ମେହେର।
ଏକ ରାଗ ଚୋଖି, ରାଗ ଚୋଖି।
ହଁ, କିରେ ମଙ୍ଗଳେ ଅଇଲା ଉଷା, ଆଉ ବିକଚୋରା ଜୀବ ଦୃଶା, ଆଉ ଜାନକୀ ଦର୍ଶନେ ତୃଷା, ହୃଦୟେ ବହି ଭୋଲାରେ ଭୋଲା, ହୃଦୟେ ବହି ଆଛାରେ ଭୋଲା, ହୃଦୟେ ବହି। ଆଉ କର ପଲ୍ଲବେ ନିହାର, ଆଉ ମୁକ୍ତା ଘେନି ଉପହାର, ଆଉ ସତୀଙ୍କ ବାସ ବାହାର, ପ୍ରାଙ୍ଗଣେ ରହି ଭୋଲାରେ ଭୋଲା, ପ୍ରାଙ୍ଗଣେ ରହି ଆଛାରେ ଭୋଲା, ଧୀରେ ହୋ ଆରେ ହା ଭୋଲାରେ ଭୋଲା ପ୍ରାଙ୍ଗଣେ କଳ କଣ୍ଠ କଣ୍ଠେ କହିଲା, ଧୀରେ ଦର୍ଶନ ଦିଅ ସତୀ। ଆରେ କଳ କଣ୍ଠ କଣ୍ଠେ କହିଲା। ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ,
ଆଜି ପୁଅ ଘଟଣାଟା ହେଲା କଣ?
ହେଲା।
କ୍ରମେ କ୍ରମେ ରାତି ପାହିଗଲା।
ବେଶ।
ଆଜ୍ଞା, ରାତିଟି ଯେତେବେଳେ ପାହିଗଲା, ପଦ୍ମାବତୀର ନିଦ ଭାଙ୍ଗିଗଲା। ପଦ୍ମାବତୀ ଚେତା ଫେରି ଚାହିଁ ଦେଖିଲେ ପାଖରେ ସ୍ୱାମୀ ଦେବତା ନାହାନ୍ତି। ହଁ, ପାଖରେ ସ୍ୱାମୀ ଦେବତା ନାହାନ୍ତି।
ହେଇ।
ସ୍ୱାମୀ ସ୍ୱାମୀ ବୋଲି ଚିତ୍କାର କରୁଛି ପଦ୍ମାବତୀ।
ବେଶ।
ଏହି ସମୟରେ ରାଜାଙ୍କର ଦୂତ ପ୍ରହରା ଦେଉଥିଲେ। ଦୂତଙ୍କର କର୍ଣ୍ଣରେ ବାଜିଲା କିଏ ଗୋଟାଏ ସ୍ୱାମୀ ସ୍ୱାମୀ ବୋଲି ଚିତ୍କାର କରୁଛି। ଦୂତ ଆସି ଦେଖିଲେ ରାଜବଧୂ ପଦ୍ମାବତୀ ଅଶ୍ରୁଭରା ନୟନରେ କାନ୍ଦୁଛନ୍ତି। ଇଏ ପୁଅ, ଏହି ସମୟରେ ଦୂତ ଯାଇ ପହଞ୍ଚିଗଲେ ରାଜା ବୀରସେନ ନିକଟରେ।
ହେଲା।
ରାଜା ବୀରସେନକୁ ଏ ସମ୍ବାଦ ଜଣାଇ ଦେବାରୁ ରାଜା ବୀରସେନ ଆସି ପଚାରିଲେ, ବଧୁମା, ତମେ ଏମିତି ଅଶ୍ରୁଭରା ନୟନରେ କାନ୍ଦୁଛ କାହିଁକି?
ମଧୁମା,
ଜଡ଼ ହସ୍ତରେ ପଦ୍ମାବତୀ କହିଲେ, ବାପା, ମୁଁ ଶୋଇଥିବା ଅବସ୍ଥାରେ ମୋ ସ୍ୱାମୀ କୁଆଡେ ଚାଲିଗଲେ ମୁଁ ଜାଣିପାରିଲିନି।
ବାବା, ଆହା,
ଅନେକ ଖୋଜିଲିଣି, ଅନେକ ଚିତ୍କାର କରି ଡାକିଲିଣି, କାହିଁ ମୋ ସ୍ୱାମୀଙ୍କର ଦର୍ଶନ ମୁଁ ପାଉନି। ଆଜ୍ଞା, ସଙ୍ଗେ ସଙ୍ଗେ ରାଜା ବୀରସେନ କହିଲେ, ତୁ ପ୍ରକୃତରେ ନାରୀ ନୁହଁ, ତୁ ହଉଛୁ ଗୋଟେ ରାକ୍ଷସୀ, ତୁ ହଉଛୁ ଗୋଟାଏ ବ୍ୟଭିଚାରିଣୀ, ତୁ ହଉଛୁ ଗୋଟାଏ ପରମ ବେଶ୍ୟା। ମଧୁଶଯ୍ୟା ରାତ୍ରିରେ ଡାହାଣୀ ବେଶକୁ ଧାରଣ କରି ମୋ ପୁଅଟାକୁ ତୁ ଖାଇ ଦେଇଛୁ। ସଙ୍ଗେ ସଙ୍ଗେ ରାଜା ବୀରସେନ ଆଦେଶ ଦେଲେ, କହିଲେ, ଦୂତ, ଇଏ କଳଙ୍କିନୀ ବ୍ୟଭିଚାରିଣୀ ପରମ ବେଶ୍ୟାଟାକୁ ନେଇ ଅନ୍ଧକାର ଗୃହ ଭିତରେ ବନ୍ଦୀ କରି ଆସ, ତାପରେ ମୁଁ ମୋ ପୁତ୍ରକୁ ଖୋଜିବି। ଆଜି ଆଜ୍ଞା ପୁତ୍ରକୁ ନ ପାଇ ରାଜା ବୀରସେନ ଅଶ୍ରୁଭରା ନୟନରେ କାନ୍ଦି କାନ୍ଦି କହୁଛନ୍ତି, ଆରେ ସୈନ୍ୟ ସାମନ୍ତ ଗଣ, ମଧୁଶଯ୍ୟା ରାତ୍ରିରୁ ମୋ ପୁଅଟା କୁଆଡେ ନିଖୋଜ ହୋଇଗଲା, ଝରିଗଲା ବେନି ନେତ୍ରୁ ଲତ କର ଧାର, ଲତ କର ଧାର, କି କରିବି ବୋଲି ଏବେ କରିଲେ ବିଚାର କରି।
ମହାରାଜ, ହେ ଭଗବାନ,
ଆଜି ଆଜ୍ଞା ଯେତେବେଳେ କି ପଦ୍ମସେନ ନିଖୋଜ ହୋଇଗଲେ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ। ଇଏ ହରିବୋଲ ସଙ୍ଗେ ହୁଳହୁଳି ଦିଅ, ଏ ଗ୍ରାମର, ଏ କମିଟିର, ଇଏ ଦେଶର ଦୁଃଖ ଦୂର ହେଉ। ଆଜ୍ଞା ନମସ୍କାର, ମୁଁ ଶ୍ରୀମତୀ ଗାୟିକା ମଧୁସ୍ମିତା ନାୟକ। ମୁଁ ପାଲା ପରିବେଷଣ କରିବା ପାଇଁ ଆମର ଯାଜପୁର ଜିଲ୍ଲା ମହାଦେଇପୁର ଗ୍ରାମରେ ରାଜ୍ୟସ୍ତରୀୟ ସମ୍ମିଳନୀ ପାଲା ପରିବେଷଣ କରିବା ପାଇଁ ଗାୟିକା କନକଲତା ସାମଲ ନିମନ୍ତ୍ରଣ କରିଥିଲେ। ଯାହା ହଉ, ଇଏ ପାଲାରେ ଆସି ମୁଁ ପାଲା ପରିବେଷଣ କରି ଦର୍ଶକ ଦର୍ଶିକାମାନଙ୍କର ସ୍ନେହ ଭାବକୁ ନେଇ ମୁଁ ଆତ୍ମସନ୍ତୋଷ କରିଛି। ଆଉ ଏ ଦିନାହୀନା ଯାହା ଜାଣିଥିଲା ତାହା ପରିବେଷଣ କଲା। ଆଉ ଏମିତି ମୋର ପ୍ରାର୍ଥନା ରହୁ ସମସ୍ତଙ୍କୁ, ଏଇ ଗ୍ରାମର ସମସ୍ତଙ୍କୁ ମୋର ପ୍ରାର୍ଥନା ଯେ ଇଏ ମହାଦେଇପୁର ଗ୍ରାମରେ ଯେଉଁ ପାଲା ହେଉଛି, ଆଜକୁ ହେଇଗଲାଣି ସପ୍ତମ ବାର୍ଷିକ ସମ୍ମିଳନୀରେ, ଆଜକୁ ଅନେକ ଦିନ ହୋଇଗଲାଣି ପାଲା ହେଇଛି। ଇଏ ହେଲା ସପ୍ତମ ବାର୍ଷିକ ସମ୍ମିଳନୀ। ସମସ୍ତେ ଆସି ଏଠି ଯୋଗଦାନ କରୁଛନ୍ତି, ବହୁତ ଆନନ୍ଦ ମହୋତ୍ସବରେ ଯାଉଛନ୍ତି। ଯାହା ହଉ, ଏ ଦୃଶ୍ୟକୁ ଦେଖି, ସମ୍ମିଳନୀକୁ ଦେଖି, ଏ ରାଜ୍ୟସ୍ତରୀୟ ପାଲାକୁ ନେଇ, ସାହିତ୍ୟ ସଂସ୍କୃତ କ୍ଷେତ୍ରକୁ ନେଇ, ଯେଉଁ ସାହିତ୍ୟ ସଂସ୍କୃତ ଆମର ଲୁଚିଯିବା ପାଇଁ ବସିଛି, ସେ ସାହିତ୍ୟ ସଂସ୍କୃତକୁ ଆମେ ଆଜି ଇଏ ଭାରତରେ, ଇଏ ଓଡ଼ିଶା ଭୂମିରେ ଆମେ ଆଗକୁ ଆଣିବା ପାଇଁ ଅନେକ ଉତ୍କଣ୍ଠା ଚିତ୍ତରେ ରହିଛୁ। ଆଉ ମୁଁ ଚିନ୍ତା କରେ କି ଆପଣମାନଙ୍କର ବି ସହାୟତା ଆମକୁ ମିଳିଲେ ଆମେ ବହୁତ ଖୁସି ହେବୁ।
ଆଉ ଏ ଗ୍ରାମର ସହାୟତା ନେଇ ଯେଉଁ ଯାହା ହେଉଛି ତାହା ବି ଆମେ ଖୁସି ଅଛୁ। ଏମିତି ସବୁଦିନ ପାଇଁ ଖୁସିରେ ରହିବୁ, ସବୁଦିନ ପାଇଁ ଇଏ ସମ୍ମିଳନୀ ପାଲା ବଞ୍ଚିଥିବ ଆଉ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଆମ ଉପରେ ରହିଥିବ। ଶେଷରେ କହିବି କି ଆପଣଙ୍କର ଏଇ ଦୀନା ମଧୁସ୍ମିତା ସାରା ଓଡ଼ିଶାବାସୀକୁ ମୁଁ ପ୍ରଣାମ କରୁଛି ଆଉ ଇଏ ସଂସ୍କାର ଚ୍ୟାନେଲକୁ ବି ମୁଁ ପ୍ରଣାମ କରୁଛି।